ବୌଦ୍ଧ ବ୍ଲକ ଅଁଳାପାଲି ପଞ୍ଚାୟତ ବାଦିକଟା ଗାଁନେ ଶନିବାର ଦିନ ରାତିନେ କାଳବୈଶାଖୀ ପ୍ରଭାବରେ ଝଡ଼ ସାଙ୍ଗେ ବର୍ଷା ହେଇଥିଲା। ଜୋରରେ ପବନ ବହିବାର କାରଣରୁ ଗାଁର ସଦାଶିବ ଭୋଇଙ୍କର ଘରର ଆଜବେଷ୍ଟର ଭାଙ୍ଗିକରି ଛାତ ଉଡ଼ି ଯାଇଛି। ପରିବାର ଲୋକେ ଅଳ୍ପକେ ଦୁର୍ଘଟଣାନୁ ବଞ୍ଚି ଯାଇଛନ୍। ପରିବାର ଲୋକେ ଇହାଦେ ବାସଶୂନ୍ୟ ହୋଇପଡ଼ିଛନ୍। ଏନ୍ତା ସ୍ଥିତିରେ ସଦାଶିବଙ୍କର ପରିବାରର ସଦସ୍ୟ ଅଲଗା ଲୋକଙ୍କର ଘରେ ଆଶ୍ରୟ ନେଇଛନ୍। ସେମାନଙ୍କର ପରିବାର ଗରିବ ଶ୍ରେଣୀର ହେଇଥିବାନୁ ସାଙ୍ଗେ ସାଙ୍ଗେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ସେ ଦାବି କରିଛନ୍।
ଗତକାଲି ଧୁକା ଧୁନ୍ଧିରେ ତିନି ବଖରା ଘର ଭାଙ୍ଗି ଯାଇଛେ ଆଜ୍ଞା। ମୁଇଁ ବାଦିକଟାରୁ କହୁଛେଁ। ଆର୍ ମୋର୍ ତିନିଟା ପୁଅ ଝିଅ ଅଛନ୍, ଆର୍ ମୁଇଁ ବହୁତ ଦୁଃଖରେ ଅଛେଁ। ଘିଡ଼ି ମରୁ ମରୁ ବଞ୍ଚିଗଲୁ, ଆର୍ ରକ୍ଷା କରବା କେହି ନାଇଁ। ସରକାରକୁ ମୁଇଁ ନିବେଦନ କରୁଛେଁ, ଗୁହାରି କରୁଛେଁ ଯେ ମୋର୍ ପିଲା ଛୁଆକୁ ଟିକେ ସହଯୋଗ କରୁନ୍। ବାସ ନାଇଁନ ମୋର୍ ଆଜ୍ଞା। କେନ୍ତି ପରିସ୍ଥିତିରେ ମୁଇଁ ଅଛେଁ ଦେଖିଲେ ଆଜ୍ଞା ତମେ ଜାନବ ଆଗ। ଏତ୍କି ନ ମୁଇଁ ଆର୍ ଅଧିକା କହି ନାଇଁ ପାରେ। ମୋର୍ ଦୁଃଖ ବହୁତ ହେଲା। ମୋର୍ ଖାଇବାର୍ ଚାଉଳ ପତ୍ର ସବୁ ଭିଜିଗଲା। ମୋର୍ ବର୍ଷକର ସାମାନ ଯାହା ଥିଲା ସବୁ ନଷ୍ଟ ହେଇଗଲା। ଭୋକେ ଉପାସରେ ଏଘଡ଼ି ମୁଇଁ କାଲିଠାନୁ ଆର୍ ଅଛେଁ। ଆର୍ ଏତ୍କି ସରକାରକୁ ମୁଇଁ ନିବେଦନ କରୁଛେଁ, ମୋର୍ ପରିବାରକୁ କେନ୍ତିକିରି ସହଯୋଗ କଲେ ଟିକେ ସରକାରରୁ ମୁଇଁ ଏତ୍କି ଉପକୃତ ହେବି, ଖୁସିରେ ରହିବି।
Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ।